ହେଲାନି। ଆମେ ବିଗ୍ ବଜାରରେ ଗୁପଚୁପ୍ ଖାଉଥିଲୁ ବିଗ୍ ବଜାରରେ।
ଖାଇଲ?
ଇଏଟା ଦେଲା ଫେସ୍ ୱାଶଟା।
ଫେସ୍ ୱାଶଟା ସେଇଠି ଥିବ। Hi guys, good morning, welcome back to my channel. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ ମୁଁ ଆଶା କରୁଛି।
ଏ ଯୋଉ ଇଏଟା ଦେଲା ଫେସ୍ ୱାଶଟା।
ଫେସ୍ ୱାଶଟା ସେଇଠି ଥିବ, ଦେଖୁନା। ଫେସ୍ ୱାଶଟା ଏଇଠି ନାହିଁ, ଆ ଭିତରେ ଆଲମିରାରେ ନାହିଁ? ଦେଖିଦେ ଟିକେ। ଏଠି ନାହିଁ କ'ଣ? ଆଉ ଏଇଠି ପା, ଏଇଠି ପା, ନିଅ।
ସିମେଇ।
ଏଠି ମୁଁ ବସିଗଲି ରେଡ଼ି ହେଇକି ବୋଉଙ୍କୁ ଅଳତା ଲଗାଇବା ପାଇଁ। ତ ବୋଉଙ୍କର ଆଜି ଓଷା, ତ ସେ ଅଳତା ଲଗାନ୍ତି। ସବୁ ଓଷାରେ ମୁଁ ତାଙ୍କୁ ଅଳତା ଲଗେଇଦିଏ। ତ
ତମେ ଖାଇନ?
ମୁଁ ବା ଯାଇଥିଲି ନିମିକି ଆଣିବାକୁ, ନିମିକି, ଚୁଡ଼ା ଭଜା, ଚାହା ଖାଇଲି।
ଖାଇଲ?
ପଣା, ହଁ, ସେଠି ପଣା।
ଏପଟେ
Thank you. ଖାଉ।
ଆମ ଯୋଉ ଗଙ୍ଗା ପାଣି ଯୋଉ ଗଲା।
ପରିବା ଯେତେବେଳେ ଆସେ, ସାଙ୍ଗେ ସାଙ୍ଗେ ରଖିଦେଲେ କାମ ସରିବ। ମୁଁ କ'ଣ କରେ ନା, ରଖିବି କହିକି ମୋର ଗୋଟେ ଦିନ ପଳାଏ।
ମୁଁ ଏବେ ଆସିଗଲି ପରିବା କାଟିବା ପାଇଁ।
ସେଥିପାଇଁ ମୁଁ ଏବେ ସବୁଦିନ ପରିବା ଆସିଲେ ସାଙ୍ଗେ ସାଙ୍ଗେ ଆଳୁ, ପିଆଜ, ଅଦା, ରସୁଣ ତା ଜାଗାରେ ପରିବା ସବୁ ଫ୍ରିଜରେ ଏମିତି କରିକି ରଖିଦିଏ।
ତ ପରିବା କାଟିଦେବା। ଆଜି ବୋଉଙ୍କର ଓଷା, ଯେଉଁଟାକି ମଙ୍ଗଳବାର ଓଷା, ଆପଣମାନେ ଜାଣିଥିବେ ଯେଉଁମାନେ କରୁଥିବେ। ବଟ୍ ମୁଁ କରୁନି। ବୋଉ କହିଲେ ମୁଁ କରୁଛି ତ ତୋର କିଛି କରିବା ଦରକାର ନାହିଁ। ତ ମୁଁ କରୁଛି। ଯାଉନି। ହଁ, ତ ବୋଉଙ୍କର ଓଷା, ତ ମୁଁ କହିଲି ଏକାଥରେ ଅରୁଆରେ ହିଁ କରିଦେବି ସବୁ। ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଶାଗ ଭଜା, ପାମ୍ପଡ଼ ସବୁ କରିଦେବି। ପୁଅ ଖାଇବନି ମୋ ପୁଅ ସେମିତି କହୁଛି ନା। ହଁ, ଦେବି ଯେ ତାକୁ। ଖାଇବ ଖାଇବ, ସେ କ'ଣ ଖାଇବ? ଯାଏ, ତା କଥା ବୁଝିବାକୁ ପଡ଼ିବ। ଗୋଟେ ପରିବାଟା କାଟିକି ଧୋଇ ଧାଇ ବସେଇଦେଲା ପରେ ଯିବି ତା କଥା ବୁଝିବି।
ମୁଁ କାମ କଲାବେଳେ ଯଦି ମୋ ପାଖରେ କିଏ ବି ଜଣେ ଥାଆନ୍ତି ଗପିବା ପାଇଁ, ତ ମୋ କାମ ଗୁଡ଼ା ବହୁତ ଇଜି ହୁଏ। ମୋତେ ଯେତେ କାମ କଲେ ବି ଜମା ଲାଗେନି ବହୁତ କାମ।
ଆୟାନ, ମ୍ୟାଗି ନିଅ।
ଏମିତି ଗପି ଗପି, ହସି ହସି କାମ ଗୁଡ଼ା ମୋର ହେଇଯାଏ।
ଏଠି ବାବା ବେଡ଼୍ରେ ଖାଆନ୍ତିନି, ବେଡ଼୍ରେ ଖାଆନ୍ତିନି।
ତ ଏଠି ମୋ ନଣନ୍ଦଙ୍କ ସହିତ ମୁଁ ଗପି ଗପି କାମ କରିଦେଉଛି।
ଆସ ତଳକୁ ଆସ ଓହ୍ଲେଇକି। ସୁପ୍ ବାଲା ନାହିଁ, ବେଶୀ ସୁପ୍ ବାଲା ପିଇ ପାରିବନି, ଗରମ ଲାଗିବ। ଆସ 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 ଆସ। ଖଟ ଉପରେ କ'ଣ ବାବା ଏମିତି ଅସନା ମସନା କରିଛ? ଆୟାନ, ତ ଅସନା ମସନା କରୁଛୁ। ଆସେ, ଭଲସେ ଧର, ଏମିତି ତାତିନି। ଚଲ, ସବୁ ଯାକ ଫିନିଶ କରିକି ମୋତେ ଦେଖେଇବ। କ'ଣ କହିଲୁ?
ଏ ଦେଖ, ଇନ୍ଦେ କଣ ଆଣିଲେଣି ଦେଖ, ନିଅ। ଏବେ ଆଇସ୍କ୍ରିମ୍, ଓ ଆଇସ୍କ୍ରିମ୍।
ଅମୁଲ ଆଇସ୍କ୍ରିମ୍।
ଏ ଥଣ୍ଡା ଧରିବ।
ଥଣ୍ଡା।
ତା ଦେହରେ ଇଏ ମେଡିସିନ ମିଶେଇକି ଆଣିଲୁନି।
ମେଡିସିନ ଅଛି, ଦେଇଦେବି ଡ୍ରପ୍ 2 ଟଙ୍କା।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ମେଲ୍ଟ ହେଇଗଲାଣି, ବହୁତ ବାଟ ଆସିଲାଣି।
ଆଉ thank you କିଛି କହିବାର ଅଛି କି?
ନା, thank you କ'ଣ, ନିଜ ଲୋକ ସବୁ thank you କଣ?
ବୋପାଲୋ।
ବାହାରେ thank you.
Hi guys, good evening. ତ ଫ୍ରେଣ୍ଡସ୍, ଏବେ ମୋ ଦୁଇ ଜଣଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ସେ ମୋର ଦୁଇ ଜଣ ଝିଆରୀ। ତ ଜଣେ ଚାଲନ୍ତୁ, ସିଏ ଆସିଛନ୍ତି, ତାଙ୍କ ସହିତ ମିଟ୍ କରିବା। ଆପଣମାନେ ବି ମୋ ସହିତ ଆସନ୍ତୁ।
ମାନି, କେତେବେଳେ?
ନାଇଁ, କିଛି ବି ନାହିଁ, ବହୁତ ମାନେ ସେ ବହୁତ।
କେତେବେଳେ ଆସିଲ?
ଏବେ ଆସିଲି।
ତମ ଘର ତ ବହୁତ ଦୂର ନା, କେମିତି ଆସିଲ?
ମୁଁ ବା କାଲିଠୁ ଆମେ ଆସିଲେଣି।
ଟ୍ରେନରେ ଆସିବ?
ନାଇଁ, ଗାଡ଼ିରେ ଆସିଲୁ, ବାପା ନେଇକି ଆସିଲେ।
ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଏଇଟା ହେଲା ମୋ ଖୁଡ଼ିଙ୍କ ନ୍ୟୁ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ ଖୁଡ଼ିଙ୍କ ନ୍ୟୁ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ଶୁଣି ନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଦୌ ଭୁଲିବେନି, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ଦେଖିପାରିବେ, ବୁଝିପାରିଲେ? ଆଉ ଖୁଡ଼ି ବହୁତ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରିବେ, ତ ସେଇ ବିଶ୍ୱାସଟା ଆପଣ ରଖନ୍ତୁ ଖୁଡ଼ିଙ୍କ ଉପରେ। ଆଉ କ'ଣ କହିବି, ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଆଉ କ'ଣ କହିବି, ଏତିକି ହିଁ କହିବି।
ଆଉ ଜଣେ ଲୁଚିକି ପଳେଇଲେ, କ୍ୟାମେରା ବୁଲାଅ। ଆଉ ଜଣେ ମୋର ଇଏ ଝିଆରୀ, ସେ ଲୁଚିକି ପଳେଇଲେ। ସେ ଜବ୍ କରିବାକୁ ପଳେଇଛନ୍ତି ଆମମାନଙ୍କୁ ଛାଡ଼ିକି। ଆମେ ବହୁତ ତାଙ୍କୁ ମିସ୍ କରୁଛୁ। ତ ଆଜି ଫାଇନାଲି ହଁ, ଆମକୁ ଦେଖା କରିବାକୁ ଆସୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ହେବା ପାଇଁ ତାଙ୍କୁ ଭଲ ଲାଗେନି, ସେଥିପାଇଁ ସେ ଟିକେ ପଳଉଥିଲେ, କିନ୍ତୁ ମୁଁ ତାଙ୍କୁ ନେଇ ଆସିଲି।
ଟିକେ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଟିକେ ହାଇ କହିଦିଅ ଖାଲି।
ହାଇ। ଆୟା ନା, ଆୟା ନା।
ଏଇଠି ଦେଖନ୍ତୁ ଆମ ଛୁଆ।
ଇଏ ବଡ଼ ଭାଇ ଆମର।
ଇଏ ଆମର ବଡ଼ ଭାଇ, ଇଏ ବହୁତ ବଡ଼ ଭାଇ।
ଆଉ ଭାଇ କୁଆଡ଼େ ଗଲେ? ମଝିଆ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଆସ, ବଡ଼ ଭାଇ, ମଝିଆ ଭାଇ।
ଆସ ଆସ, ଚାଲ ଚାଲ।
ଏଇ ସବୁ ଭାଇ ଭଉଣୀ ଆଉ ଗୋଟେ।
ସାନ ଭାଇ, ଇଆଡ଼େ ଆସ।
ସାନ ଭାଇ ଆସ, ଆମେ ଭାଇ ଭଉଣୀ ସମସ୍ତେ। ଭଉଣୀ ଆସ, ଆମ ଭାଇ ଭଉଣୀ। ଆଉ ଗୋଟେ ଭଉଣୀ ନାହାନ୍ତି, ଉପରକୁ ପଳେଇଛନ୍ତି।
ନେଇ ଆସ ସବୁ ଭାଇ ଭଉଣୀକି ଏଇଠି ନେଇ ଆସ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେ।
ହଉ, ତୁମେ ଡାକିକି ଆଣ ଜଲ୍ଦି।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଆସିଛୁ। ଗୋଟେ କାମ ଥିଲା, କିଛି ସପିଂ କରିବାର ଥିଲା, ତ ଆମେ ମାର୍କେଟ ଆସିଛୁ। ତ ଏଇଟା ଆମର କଟକ ଷ୍ଟେସନ ପାଖରେ ଆମେ ଯାଉଛୁ। ତ ଏମିତି ମାର୍କେଟ ଯିବା, କ'ଣ ସପିଂ କରିବା, ଦେଖିବା କ'ଣ ହେଉଛି। ଆପଣମାନେ ବି ଚାଲନ୍ତୁ ଆମ ସହିତ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ହେଲମେଟ୍ ପିନ୍ଧିବାକୁ ମୋ ହଜବେଣ୍ଡକୁ ଏତେ କଷ୍ଟ, ସିଏ ମୋତେ ସର୍ଟକଟ୍ ରାସ୍ତାରେ ଗଳି କନ୍ଦିରେ ନେଇଯାଉଛନ୍ତି। ହେଲମେଟ୍ ପିନ୍ଧିବେନି ତ କି ଦେଖିବେନି ପୋଲିସ, ତ ସେଥିପାଇଁ ଆମେ ଏବେ ବିଗ୍ ବଜାର ଯାଉଛୁ। ତ ବିଗ୍ ବଜାର ପାଖରେ ହେଇଗଲୁଣୁ। ଆଉ ମୋର ଚାଲାକ ହଜବେଣ୍ଡ କେତେବେଳେ ଯେ ପୋଲିସଙ୍କ ହାବୁଡ଼େ ପଡ଼ିଯିବେ
ସେଇଟା ଦେଖିବାକୁ ପଡ଼ିବ। କେମିତି ଲାଗୁଛି? ହଁ, ପିଆଜ ରେଟ୍ ବଢ଼ିଯାଇଛି କି? ଓ, ବିନା ପିଆଜ। ଓହୋ। ଏତିକି ରାଗ ଲାଗୁନି? ରାଗ ଲାଗୁନି? ଆଉ ଖାଉନା, ଭଲ ଲାଗୁନି? ଓହୋ ଭାଇ, ଖାଲି ବିନା ପିଆଜ ରସୁଣ ବନଉଛ?
Sing to me, tell me that I'm not the one, not just any song. I let you be this one. Sing to me, tell me that I'm not the one, not just any song. I let you be this one. You know my secrets, you know my fears. I feel how I'm evicted. I'm trapped in all your tears. I'm in every word your lips are shaping, and it's in your silence that I'm slowly fading. So before you go, before question.
Sir, ଯିବା କୋଉଟା? ପ୍ରାଇସ୍ଟା ଆଗେ ଦେଖିଦିଅ।
ଫ୍ରେଣ୍ଡସ୍, ଆମେ ଯେଉଁଥିପାଇଁ ମାର୍କେଟ ଆସିଥିଲୁ ସେ କାମ ଆମର ହେଲାନି। ଆମେ ବହୁତ ଜାଗା ବୁଲିଲୁ, ବଟ୍ ଆମେ ସେ ଜିନିଷଟା ପାଇଲୁନି। ତ ବୁଲିବାକୁ ବି ଆସିଥିଲୁ, ତା ସହିତ ଗୋଟେ କାମ ବି ଥିଲା, ତ ଆସିଥିଲୁ, ସେ କାମଟା ହେଲାନି। ଆମେ ତ ଗୁପଚୁପ୍ ଖାଇଲି, ସେଥିରେ ପିଆଜ ନଥିଲା, ବିନା ପିଆଜ ରସୁଣ ଥିଲା। ତ ପିଆଜ ନଥିଲେ ମୋତେ ଜମା ଭଲ ଲାଗେନି। ମୁଁ ଯେବେ ବି ଗୁପଚୁପ୍ ଖାଏ, ଟିକେ ପିଆଜ ଅଧିକ ଆଡ଼୍ କରେ, ମୋତେ ଭଲ ଲାଗେ। ତ ପିଆଜ ନଥିଲା ଆଉ ଅଳ୍ପ ଖାଇଲି। ଖାଇକି ଯିବା। ଆଇସି ଚିକେନ୍ ଆସିଛୁ, ବଟ୍ ଚିକେନ୍ ଆଜି ଖାଇବୁନୁ, ନନଭେଜ୍ ଖାଇବୁନୁ, ତ ଆଇସ୍କ୍ରିମ୍ ଖାଇକି ତ ଯିବୁ ନା। ତ ଇଏ ଯାଇଛନ୍ତି ଆଇସ୍କ୍ରିମ୍ ଅର୍ଡ଼ର କରିବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ଗାଡ଼ି ଚଲାଉଛନ୍ତି ପିଲାମାନେ ବିଗ୍ ବଜାରରେ। ମୋ ପୁଅକୁ ବହୁତ ମିସ୍ କରୁଛି। ମୋ ପୁଅ ଥିଲେ ଏଠି ଗାଡ଼ି ଫାଡ଼ି ଚଲେଇଥାନ୍ତା। ତପୁ ତ ଥିଲେ ଏଠି ଗାଡ଼ି ଚଲେଇ ନଥାନ୍ତା। ଆସିଲାନି, ଟ୍ୟୁସନ୍ ଯାଇଥିଲା। ଆଉ ହଉ, ଆଇସ୍କ୍ରିମ୍ ଅର୍ଡ଼ର ଦେଲ? କେତେ ଟାଇମ୍ ଲାଗିବ?
ଲାଗିବ 5-10 ମିନିଟ୍, 5 ମିନିଟ୍ ଲାଗିବ।
ପୁଅକୁ ଟ୍ୟୁସନ୍ ଆଣିବା ପାଇଁ କିଏ କହିଲ? କ'ଣ କହିଥିଲ?
କହିବା। ଗୁଡୁ ଗଲା।
ଗଲା। ଆଇସ୍କ୍ରିମ୍ଟା ଆସିଗଲା। ଏଇଟା ଫାଷ୍ଟ ମୋ ଭିଉଅର୍ସମାନଙ୍କ ପାଇଁ। ଟେଷ୍ଟ କରିଦେବା କେମିତି ଲାଗୁଛି। ବହୁତ ଟେଷ୍ଟି। ତାପରେ ଏଇଟା ମୋ ପାଇଁ। ବହୁତ ବଢ଼ିଆ ଲାଗୁଛି। ନିଅ, ଖାଇବ ନିଅ। ଷ୍ଟାର୍ଟ କର, ମୁଁ ଖୋଇଦେବି ତମକୁ। ଏତେ ବାଟ ପୁଣି ଆସିବା ଫୁଲକୁଣ୍ଡ ପାଇଁ, ପୁଣି ଏତେ ବାଟ ଆସିବା। ଆଇସ୍କ୍ରିମ୍କୁ ଏନ୍ଜୟ କରି ଖାଉଛି, ତାପରେ ଆପଣମାନଙ୍କ ସହିତ ଦେଖା। କାଳେ ଖରାପ ହେଇଯିବ, ସେଥିପାଇଁ ଖାଇନି।
ବହୁତ ପୁରୁଣା ମେମୋରିଜ୍ ମନେ ପଡ଼ିଗଲା।
ଜମାଟୋ ସବୁ କିଛି କିଛି ଭଲ ଥିଲା। ଏବେ ମାସ୍କ ବୁଲିବ, ଆରାମସେ ବୁଲିବ, ଟେନସନ୍ କିଛି ନାହିଁ।
ଇଏ ବହୁତ ସେ କଥା କହିକି ହସଉଛନ୍ତି, ତ ବହୁତ ହସ ଲାଗିଲା। ଆଜି ଡେଟା ବହୁତ ହି ଭଲରେ।
ତମର ଭଳି ତ ସେତେବେଳେ ଥାନ୍ତା, ବଢ଼ିଆ ହେଇଥାନ୍ତା। ଏଇଟା କିଟା ବାହାରିଥାନ୍ତା, ବହୁତ ବୁଲିଥାନ୍ତେ ନା।
ତମେ କହିବ ବୁଲିଲ।
365 ଦିନରୁ 250 ଥର ଖଣ୍ଡ ବୁଲିଛି। 50 ଦିନ ଖଣ୍ଡ ବୋଧେ ବୁଲିନି, ନାଇଁ, 100 ଦିନ ଖଣ୍ଡ ବୁଲିନି। ସେମିତି ହେଲେ 365 ଦିନ ଯାକ ବୁଲିଦେଲା। ଆମର ଆଇସ୍କ୍ରିମ୍ର ଖାଇଲୁ, ବହୁତ ହି ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ପୁଅ ଆସିବଣି ଟ୍ୟୁସନ୍ରୁ, ମାମାକୁ ଖୋଜିବଣି। ବହୁତ ସାରା କୋଶ୍ଚିନ୍ ହେଇଥିବ ତାର, ମାମା କାହିଁକି ଯାଇଥିଲ, ମୋତେ ନେଇନଥିଲ। ତ ମୁଁ ବି ତାକୁ ଆଜି ବହୁତ ମିସ୍ କଲି। ଟିକେ ବସିଯିବା, ଏଇଠି ବସିଲେ ବଢ଼ିଆ ଲାଗେ ନା?
କହୁଛ ତ ଆଉ।
ନା ନା, ତମକୁ ଭଲ ଲାଗେନି? ତମେ ତ ସେଥିପାଇଁ କହିଲି ବସିବା।
ବସିକି କଣ କରିବ କୁହ?
ବସିକି ଆମର ଯୋଉ ଆମ ଲଭ୍ ଷ୍ଟୋରି ବିଷୟରେ କଥା ହବା। ଆମେ ଆଗରୁ କେମିତି ଲଭ୍ କରୁଥିଲୁ, କୁଆଡ଼େ ଯାଇଥିଲୁ, କ'ଣ ବୁଲୁଥିଲୁ। ଏଇଠିକି ବହୁତ ଥର ଆସିଛୁ ନା? ତମ ଜମା ମନେ ନାହିଁ କିଛି ବି, ହଁ କହିପାରୁନାହାନ୍ତି, ଭୁଲି ଯାଇଛ ବୋଧେ।
ହଁ, ଆସିଥିଲୁ ପା।
ଆଉ ତମେ ଯେମିତି ହଁ କହୁଛ, ସେଇଟା ମାନେ ନ ଆସିଲା ଭଳିଆ, ଯେ ମନ ନାହିଁ। ତମେ ଜବରଦସ୍ତି।
ନା, ମୁଁ ଭାବୁଥିଲି କାହା ସାଙ୍ଗରେ ଆସିଥିଲି।
ହଁ। ବୋ, କେତେ ଜଣ ଥିଲେ କି ତମର? କାହା ସାଙ୍ଗରେ ଆସିଥିଲ?
ମୁଁ ଭାବୁଥିଲି ବାଇଚାନ୍ସ କାହା ସାଙ୍ଗେ ଆସିଥିବି।
ହୁଁ, ଆଉ କ'ଣ କରିବା?
ଚାଲ ଯିବା ଘରକୁ।
ଆଉ କିଛି ଖୁଆଇବନି? ଖାଲି ଗୁପଚୁପ ଆଇସ୍କ୍ରିମ୍? ତମ ସ୍ତ୍ରୀଟା ଏତେ ମୋଟିଟା ଭାବିକି ଜାଣିପାରୁନ, ଖାଲି ଗୁପଚୁପ ଆଇସ୍କ୍ରିମ୍ ତା ପେଟ ପଡ଼ିଯିବ।
ତାହେଲେ କଣ ଖାଇବା ପାଇଁ ତଥାପି ଇଚ୍ଛା ହଉଛି?
ହାତୀ କି ଆମେ ପାତି।
ମାନେ ତମ ସାଦ ଫାଦ ଖୋଇବି ନା କଣ?
ନା ନା, ମିଛରେ କହିଲି। ମୁଁ ଗୁପଚୁପ ଖାଇଦେଲି, ଆଇସ୍କ୍ରିମ୍ ଖାଇଦେଲି, ତମ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିଲି, ବହୁତ ଭଲ ଲାଗିଲା। ଏବେ ଆମେ ଯିବା ଘରକୁ। ମୋ ପୁଅ କଥା ବହୁତ ମନେ ପଡ଼ିଲାଣି, ଚାଲ ଯିବା। ତା ପାଇଁ କ'ଣ ନେଇଯିବା ଟିକେ?
କଣ ଦବା ପାଇଁ ଚାହୁଁଛ?
କ'ଣ ନେବି, କ'ଣ ନେବି ଦେଖିବି। ଚାଲ ମାର୍କେଟ ଯିବା, କ'ଣ ଗୋଟେ ନେଇଯିବା ଆଉ।
ହଉ।
କିନ୍ତୁ ମୁଁ ଯାହା କହିବି କିଣେଇଦବ ତ?
ନା, ସେଇଟା କହିହବନି।
ନା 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 ନା, ସେମିତି କହିଲେ କେମିତି ହବ? ପ୍ଲିଜ୍ ମୋତେ କିଣେଇଦବ। ହଁ।
ଦେଖିବା, ଚେଷ୍ଟା କରିବାନି ଆଉ।
ମୁଁ ଜାଣିଛି ତମେ ମୋ କଥା ରଖିବ, ହେଲା। ପୁଣି ସିଏ ପୁଣି ତମ ପୁଅ ପାଇଁ, ତପୁତୁ ପାଇଁ, ଆୟାନ ପାଇଁ।
ତାହେଲେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ପୁଅ ପାଇଁ ଗୋଟେ କିଛି କିଣିଦେବି, ତାପରେ ବାଏ।